ଆଉ ଗୋଟେ କଥା, ଇଥାନଲ ଯେତେବେଳେ ମିଶ୍ରିତ ପେଟ୍ରୋଲ ବ୍ୟବହାର କରାଯିବ, ଏବେ E30 ବାଧ୍ୟତାମୂଳକ। ଆମେ ପେଟ୍ରୋଲ ଦର ଏପଟେ ଦେବୁ, ଏପଟେ ମିଶ୍ରିତ ପେଟ୍ରୋଲ ବ୍ୟବହାର କରିବୁ। ସେତେବେଳେ E30 ଯେତେବେଳେ ବ୍ୟବହାର କରା, E20ରୁ ମାସକରେ E30କୁ ପଳେଇ ଆସିଲେ, ଗୋଟେ ମାସ ହେଇଛି, 90 ପଇସା ଲେଖା ବଢ଼େଇବେ, 9 ଟଙ୍କା ବଢ଼ିଗଲା। ଏଠି ଆମେ ଭକୁଆ ଆଉ କି E20 ପକେଇବୁ କି E30 ପକେଇବୁ, ସେଟା ଆମ ନିଷ୍ପତ୍ତି। ତାକୁ ବାଧ୍ୟତାମୂଳକ କରିବାକୁ ସତ୍ତାଧାରୀ କିଏ? ସେପଟେ କିନ୍ତୁ ଶୁଦ୍ଧ ପେଟ୍ରୋଲ ପାଉନାହାନ୍ତି, ମିଶ୍ରିତ ପେଟ୍ରୋଲ ପାଉଛନ୍ତି। ଦର ତ ବଢ଼ୁଛି ବଢ଼ୁଛି। ଏବେ ମାସେ ତଳେ E20 ମିଶାଯିବା କଥା ଆସିଥିଲା। E20 ଆମ ଅଜାଣତରେ ଇଥାନଲ 10% ମିଶି ସାରିଛି। ଦେଖନ୍ତୁ, ଇଏ ଡବଲ ଇଞ୍ଜିନ୍ ସରକାର ଦୌଡ଼ିବ କହିଥିଲା, ବର୍ତ୍ତମାନ ସାଧାରଣ ଜନତାଙ୍କର ଗାଡ଼ିର ଇଞ୍ଜିନ୍ ସିଜ୍ କରିଦେବ, ବନ୍ଦ କରିଦେବା ମାନେ ଏରେ ବ୍ୟସ୍ତ ସିଏ ବ୍ୟସ୍ତ, ଆଉ ବ୍ୟବସ୍ଥା ବି ପାଇଁ ପୁରା ତତ୍ପର ହେଇକି ଅଛି, ଯେଉଁଭଳି ଭାବରେ ସେମାନେ ଏ ଯୋଜନା କରୁଛନ୍ତି। ଆଜ୍ଞା, 10 ଦିନରେ 3 ଥର ବଢ଼ିଲାଣି ପେଟ୍ରୋଲ ଡିଜେଲ ଦର। ପଇସା ପଇସା କରି ବଢ଼ାଉଛନ୍ତି, ପଇସା ପଇସା କରି 10 ଦିନରେ 3 ଥର ବଢ଼ିକି ସର୍ବମୋଟ ବର୍ତ୍ତମାନ ଆଜି ବି ବଢ଼ିଛି, 5 ଟଙ୍କା ବଢ଼ି ସାରିଲାଣି। ଯଦି ଗୋଟେ ମାସରେ ସେମାନେ 9-10 ଥର 90 ପଇସା ଲେଖା କରିଦେବେ, 9-10 ଟଙ୍କା ଆରାମସେ ବଢ଼ିଯିବ। 90 ପଇସା ଲେଖା ବଢ଼େଇବେ, 9 ଟଙ୍କା ବଢ଼ିଗଲା। ଏଠି ଆମେ ଭକୁଆ ଆଉ ପଇସା ପଇସା କରି ବଢ଼େଇବା, ସ୍ଲୋ ପଏଜନ୍ ଦେଇ ଲୋକଙ୍କୁ ମାରିବା, ଲୋକ ବୁଝିପାରିବେନି। ଆଉ ମୁଁ ପୁଣି କହୁଛି, ଜନତା ସବ୍ ଜାନତା, ଜନତା ସବୁ ବୁଝିପାରୁଛନ୍ତି। ଏଇ ତୈଳ ସଙ୍କଟରେ ଖାଲି ପେଟ୍ରୋଲ ଦର ବଢ଼ୁନି ଆଜ୍ଞା, ଲୋକଙ୍କ ସରକାର ଲୋକଙ୍କୁ ପ୍ରହାର। ତୈଳ ସଙ୍କଟ ଭିତରେ ଦର ତ ବଢ଼ୁଛି ବଢ଼ୁଛି। ଏବେ ମାସେ ତଳେ E20 ମିଶାଯିବା କଥା ଆସିଥିଲା। E20 ଆମ ଅଜାଣତରେ ଇଥାନଲ 10% ମିଶି ସାରିଛି। ଏବେ E20 ମାସେ ହେଲା ମିଶିବାକୁ ବାଧ୍ୟତାମୂଳକ କରିଥିଲେ। ଏବେ 2 ଦିନ ତଳେ E30କୁ ମାନେ ବିଜ୍ଞପ୍ତି ଜାରି ହେଇସାରିଛି। ମାନେ E20ର ଟ୍ରାଏଲ୍ ସରିନି, ଇଥାନଲ 20% ମିଶିବାର ଟ୍ରାଏଲ୍ ସରିନି, E30 ପାଇଁ ବିଜ୍ଞପ୍ତି ଜାରି ସରିଲାଣି। ଇଥାନଲ 80% E80 ମିଶିବା ପାଇଁ ଯୋଜନା ପ୍ରସ୍ତୁତି ହେଇକି ଅଛି।
ଇଥାନଲଟା ଭଲ ନା ଖରାପ?
ନୀତିନ ଗଡ଼କରୀ କହିଥିଲେ, ଯଦି ଆମେ ଇଥାନଲକୁ ପେଟ୍ରୋଲରେ ମିଶାଇବା, ପେଟ୍ରୋଲ ଦର କମିଯିବ। ଆପଣ କୁହନ୍ତୁ, ଇଥାନଲ 10% ଆମ ଅଜାଣତରେ ବହୁ ଦିନ ଆଗରୁ ମିଶା ସରିଛି, ପେଟ୍ରୋଲ ଦର କମିଛି କି? E20 2 ମାସ ହେଲା ମିଶା ବାଧ୍ୟତାମୂଳକ କରି ମିଶାଇ ସାରିଛନ୍ତି। ପ୍ରତି ଆପଣ ବି ପକାଉଛନ୍ତି, ମୁଁ ବି ପକାଉଛି, ପେଟ୍ରୋଲ ଦର କମିଛି କି? E20ରୁ E30 କି ଗଲାଣି, ମାନେ ଇଥାନଲଟା ପରସେଣ୍ଟେଜଟା ବଢ଼ି ବଢ଼ି ଯାଉଛି, କିନ୍ତୁ ପେଟ୍ରୋଲର ଦର କମି କମି ଯାଉନି, ବରନ୍ତୁ ବଢ଼ି ବଢ଼ି ଯାଉଛି। କିନ୍ତୁ ନୀତିନ ଗଡ଼କରୀ କହିଥିଲେ, ଯଦି ତୁମେ ଇଥାନଲ ମିଶ୍ରିତ ପେଟ୍ରୋଲ ପକାଇବ, ପକାଯାଏ, ତାହେଲେ ପେଟ୍ରୋଲ ଦର ଅଧା ହେଇଯିବ। ଆଜ୍ଞା, କେଉଁଠି ଅଧା ହେଲାଣି ମୋତେ କହିଲେ? ଆଜ୍ଞା, ମୋତେ ଗୋଟେ କଥା କୁହନ୍ତୁ, ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ, ଗୋଟେ ସାଧାରଣ ଲୋକ ତା ଝାଳ ବୁହା ଧନରେ ଗାଡ଼ି କିଣିବ, ତା କେଉଁ ତେଲ ପକାଇବ, ତାକୁ ବାଧ୍ୟତାମୂଳକ କରିବା ପାଇଁ ଏ ସତ୍ତାଧାରୀ ଦଳ କିଏ? ଗାଡ଼ି ଆମର, ଆମେ କେଉଁ ତେଲ ପକାଇବୁ? ଆମେ ଖାଲି ପେଟ୍ରୋଲ ପକାଇବୁ କି E10 ପକାଇବୁ କି E20 ପକାଇବୁ କି E30 ପକାଇବୁ, ସେଇଟା ଆମ ନିଷ୍ପତ୍ତି। ତାକୁ ବାଧ୍ୟତାମୂଳକ କରିବାକୁ ଏ ସତ୍ତାଧାରୀ କିଏ? ତମେ ତାକୁ ଅପସନାଲ ରଖ, ଚଏସ୍ ରଖ, ଆମ ଇଚ୍ଛା ଆମେ ପକାଇବୁ କି ନାହିଁ। ଆଚ୍ଛା, ଆମେ କିନ୍ତୁ ସାଧାରଣ ଜନତା ତାଙ୍କର ପେଟ୍ରୋଲ ଦର, ବର୍ଦ୍ଧିତ ପେଟ୍ରୋଲ ଦର ଦେଉଛନ୍ତି, ଆଜି ବି ବଢ଼ିଛି, ତାକୁ ସାଧାରଣ ଜନତା ଦେଉଛନ୍ତି। ସେପଟେ କିନ୍ତୁ ଶୁଦ୍ଧ ପେଟ୍ରୋଲ ପାଉନାହାନ୍ତି, ମିଶ୍ରିତ ପେଟ୍ରୋଲ ପାଉଛନ୍ତି, ଇଥାନଲ ମିଶ୍ରିତ ପେଟ୍ରୋଲ, ଯାହାକି ମାଇଲେଜ କମେଇ ଦିଏ ଗାଡ଼ିର। ସେମ୍ ଏ ପେଟ୍ରୋଲ ସିଏ ମିଶ୍ରିତ ମାଇଲେଜ କମେଇବା ପେଟ୍ରୋଲ, ଯାହାକୁ ସରକାର ବିକୁଛନ୍ତି, ପ୍ରୋତ୍ସାହିତ କରୁଛନ୍ତି। କାହିଁକି ନା ନୀତିନ ଗଡ଼କରୀ ପରିବାରର ବେପାର, ପୁଅ ପୁତ୍ର ମୋହ, ପୁତ୍ରଙ୍କର ମୋହ ରହିଛି। ମନ୍ତ୍ରାଳୟରେ ବସି ନୀତି ପ୍ରଣୟନ କରିବେ କେମିତି ଇଥାନଲ ବାଧ୍ୟତାମୂଳକ କରାଯାଇପାରିବ, ଲୋକଙ୍କ ପକେଟରୁ ଡକାୟତି କରାଯାଇପାରିବ, ଆଉ ପୁଅଙ୍କ ବେପାର, କମ୍ପାନୀର ବେପାର ହେବ। ମୁଁ ଆପଣଙ୍କୁ ଗୋଟେ କଥା କହିଦେବା ପାଇଁ ଚାହିଁବି, ନୀତିନ ଗଡ଼କରୀଙ୍କର ପୁଅଙ୍କର ସିଆନ୍ କମ୍ପାନୀ ଅଛି। ଜୁନ୍ 2024 ସୁଦ୍ଧା ସେ କମ୍ପାନୀର ରେଭିନ୍ୟୁ ଥିଲା 18 କୋଟି। ଯେତେବେଳେ ଇଥାନଏଲକୁ ପୁସ୍ କରାଗଲା, ନୀତି ପ୍ରଣୟନ ମାନେ ବାଧ୍ୟତାମୂଳକ କରାଗଲା, ଇଥାନଲ ମିଶାଇବାକୁ ପେଟ୍ରୋଲ ବାଧ୍ୟ, ବର୍ତ୍ତମାନ ସେ କମ୍ପାନୀର ରେଭିନ୍ୟୁ 528 କୋଟି ପାର, ମାତ୍ର ବର୍ଷେ ଦେଢ଼ ବର୍ଷରେ। ସେ କମ୍ପାନୀର ସେୟାର ଭ୍ୟାଲୁ ଥିଲା 37 ଟଙ୍କା, ବର୍ତ୍ତମାନ ସେ କମ୍ପାନୀର ସେୟାର ଭ୍ୟାଲୁ 1600 ଟଙ୍କା। କେଉଁ ଚାଷୀ ଧନୀ ହେଲା ଆଜ୍ଞା?
କିଏ ଧନୀ ହେଲା ଆଜ୍ଞା? ନା ଆମର ପେଟ୍ରୋଲ କମିଲା, ନା ଯେଉଁ ଚାଷୀ ଖାଦ୍ୟଶସ୍ୟ ଯେଉଁମାନେ ଦେଲେ, ଚାଉଳରୁ ହୁଏ, ମକାରୁ ହୁଏ ଇଥାନଲ ପ୍ରସ୍ତୁତ, ସେ ଚାଷୀ ଧନୀ ହେଲେ, ନା ନୀତିନ ଗଡ଼କରୀଙ୍କ ପରିବାର ଧନୀ ହେଲା? ଇଥାନଲ ମିଶ୍ର E20ଟା ମାନେ ଆମର ଗାଡ଼ି ପାଇଁ ଉପଯୁକ୍ତ ନୁହେଁ, ଗାଡ଼ିର ଇଞ୍ଜିନ୍ ପାଇଁ। କିନ୍ତୁ E30, E20 ଯେତେବେଳେ ଗାଡ଼ିର ଇଞ୍ଜିନ୍ ପାଇଁ ଉପଯୁକ୍ତ ନୁହେଁ, E30କୁ ଲାଗୁ କରିବା ପାଇଁ ଏତେ ବ୍ୟାକୁଳ କାହିଁକି? କାହିଁକି?
ଲାଗୁଛି କି ଇଭିକୁ ପ୍ରମୋସନ କରିବା ପାଇଁ ଚାହୁଁଛନ୍ତି?
ପୁଅଙ୍କର ଅଛି ଇଥାନଲ କମ୍ପାନୀ, ନୀତିନ ଗଡ଼କରୀଙ୍କର ଦୁଇ ପୁଅଙ୍କର କମ୍ପାନୀ। କହିଲି ନା ସିଆନ୍ କମ୍ପାନୀ, ଆପଣ ଯାଇକି ଗୁଗୁଲରେ ସର୍ଚ୍ଚ କରନ୍ତୁ। ତାଙ୍କର ଦୁଇ ପୁଅ ଡାଇରେକ୍ଟ ଏଥିରେ ଇନଭଲ୍ଭ ଇଥାନଲ ସହିତ। ତାପରେ ତାଙ୍କର ଯେତେବେଳେ ଆପଣ ଦେଖିବେ, ସିଏ କ'ଣ କରୁଛନ୍ତି, E20 ଗାଡ଼ି ଯେତେବେଳେ ଇଞ୍ଜିନ୍ ପାଇଁ ମାନେ ଉପଯୁକ୍ତ ନୁହେଁ, E30 କରିବା ପାଇଁ ବ୍ୟାକୁଳ କାହିଁକି? କାହିଁକି ଏଥିରେ କୌଣସି ନାହିଁ ଜନକଲ୍ୟାଣ ନୀତି, କେବଳ ନୀତିନ ଗଡ଼କରୀଙ୍କର ପୁଅଙ୍କର ପରିବାରର ପୋଷଣ ନୀତି।
ନିଜ ସ୍ୱାର୍ଥ।
ଆଉ ଗୋଟେ କଥା, ଇଥାନଲ ଯେତେବେଳେ ମିଶ୍ରିତ ପେଟ୍ରୋଲ ବ୍ୟବହାର କରାଯିବ, ଏବେ E30 ବାଧ୍ୟତାମୂଳକ, ଆମେ ପେଟ୍ରୋଲ ଦର ଏପଟେ ଦେବୁ, ଏପଟେ ମିଶ୍ରିତ ପେଟ୍ରୋଲ ବ୍ୟବହାର କରିବୁ। ସେତେବେଳେ E30 ଯେତେବେଳେ ବ୍ୟବହାର କରା, E20ରୁ ମାସକରେ E30କୁ ପଳେଇ ଆସିଲେ, ଗୋଟେ ମାସ ହେଇଛି। ସେଇ ଇଥାନଲଟା ଯେତେବେଳେ ମଏଶ୍ଚର କଣ୍ଟାକ୍ଟରେ ଆସେ, ମାନେ ବର୍ଷା ଦିନେ, ଶୀତ ଦିନେ ଆପଣ ଗାଡ଼ି ବାହାରେ ରଖିବେ, ପାଣି କଣ୍ଟାକ୍ଟରେ, ମଏଶ୍ଚର କଣ୍ଟାକ୍ଟରେ ଆସିବ, ଇଥାନଲ ପାଣିରେ କନଭର୍ଟ ହେଇଯାଏ। ମାନେ ଗାଡ଼ିର ଇଞ୍ଜିନ୍ ଆହୁରି ଖରାପ ହେବ, ମାଇଲେଜ ଆହୁରି କମିବ, ଗାଡ଼ିର ଷ୍ଟାର୍ଟରେ ଆପଣ ଷ୍ଟାର୍ଟ ବି କରିପାରିବେନି। ମାନେ ଲୋକ, ନୀତିନଙ୍କ ପରିବାର ପୁଅର ବେପାର ପାଇଁ ଦେଶର ଲୋକ ଗାଡ଼ି କବାଡ଼ିଆକୁ ବିକିବାରେ ରହିବେ ବ୍ୟସ୍ତ। କବାଡ଼ିଆକୁ ବିକିବେ, ଆଉ କ'ଣ କରିବେ ସେ ଗାଡ଼ି? ଜଣଙ୍କର EMI ବି ସରିନଥିବ, ସେ ବି ସେ ଗାଡ଼ିକୁ କବାଡ଼ିଆ ରେଟ୍ରେ ବିକ୍ରି କରିବ। ଆଉ ଇଥାନଲଟା, ଇଥାନଲ ମାଇଲେଜ କମାଉଛି। ବର୍ତ୍ତମାନ ଯେଉଁ ରେଟ୍ରେ ତେଲ ଦର ବଢ଼ୁଛି, ଆଜି ବି ବଢ଼ିଛି, ଯେଉଁ ମାଇଲେଜ କମିଲେ ଲୋକ ଫ୍ରିକ୍ୱେଣ୍ଟଲି ତେଲ ପକାଇବେ, ବାରମ୍ବାର ପକାଇବେ। ମାଇଲେଜ କମିବ ମାନେ ତେଲ ପକାଇବେ। ତେଲ ବାରମ୍ବାର ପକାଇବା ଦ୍ୱାରା ଇଥାନଲ ମିଶିବାରୁ ମାଇଲେଜ କମୁଛି, ମାଇଲେଜ କମିବାରୁ ଲୋକ ବାରମ୍ବାର ତେଲ ପକାଉଛନ୍ତି, ବାରମ୍ବାର ତେଲ ପକାଇବାରୁ ଇଞ୍ଜିନ୍ ଖରାପ ହେବାକୁ ଗଲାଣି। ସେ ଖର୍ଚ୍ଚ କିଏ ବହନ କରିବ? ଏଥିରେ କହୁଛୁ ଆମେ ଲୋକଙ୍କ ସରକାର। ଏଥିରେ କହୁଛ ଗାଡ଼ି କିଣିବାଠୁ ଲୋକଙ୍କ ଠାରୁ ମୋଟା ଅଙ୍କର ଟ୍ୟାକ୍ସ ନେଉଛ, ରୋଡ଼ ଟ୍ୟାକ୍ସ। ତାପରେ ବଟି ଆଦାୟ କରିବା ପାଇଁ ପ୍ରତି କିଲୋମିଟରରେ ଟୋଲ୍ ବସେଇଛ, ଟୋଲ୍ ଟ୍ୟାକ୍ସ ନେଉଛ, ବଟି ଆଦାୟ କରୁଛ। ଏପଟେ ଇଥାନଲ ମିଶ୍ରିତ ପେଟ୍ରୋଲ ଦେଉଛ, କିନ୍ତୁ ଶୁଦ୍ଧ ପେଟ୍ରୋଲର ପଇସା ନେଉଛ। କ୍ରୁଡ୍ ଅଏଲ୍ର ଯେତେବେଳେ ଦର କମୁଛି ନା ଲୋକଙ୍କୁ ତାର ଫାଇଦା ଦେଉଛ। କୋଭିଡ଼ ବେଳେ ଡଲାର କ୍ରୁଡ୍ ଅଏଲ୍ ରେଟ୍ ଥିଲା ବ୍ୟାରେଲ୍ ପିଛା 50-55 ଡଲାର, ଆମର 100 ଟଙ୍କା ତଳୁ ଖସିଥିଲା କି କୋଭିଡ଼ ବେଳେ? ତମେ ତଥାପି କହୁଛ ଲୋକଙ୍କ ସରକାର। ବଡ଼ ଆଶ୍ଚର୍ଯ୍ୟ କଥା। ତେଣୁ ଦେଖନ୍ତୁ, ସ୍ପଷ୍ଟ ଭାବେ କହି ରଖିବା ପାଇଁ ଚାହିଁବୁ, ଲୋକ ନିଜ ଝାଳବୁହା ଧନରେ ଗାଡ଼ି କିଣୁଛନ୍ତି, କିନ୍ତୁ ପେଟ୍ରୋଲ ପକାଇବାର ଅପସନ୍ ତାଙ୍କ ହାତରେ ନାହିଁ। ଅପସନ୍ ତାଙ୍କ ହାତରେ ନାହିଁ କି ପେଟ୍ରୋଲ କେଉଁ ପେଟ୍ରୋଲ ପକାଇବ। ପେଟ୍ରୋଲ ପକାଇବ, E10 ପକାଇବ, E20 ପକାଇବ, E30 ପକାଇବ, E80 ଆସୁଛି, ଲଞ୍ଚ କରିବ, ଇଏ ଟ୍ରେଲର, ତାର ଅପସନାଲ ବି ନାହିଁ। ତମ ପେଟ୍ରୋଲ କ'ଣ ପକାଇବ ଅପସନ, ମାନେ ଅପସନ୍ ତମ ହାତରେ ନାହିଁ କି ଏଗୁଡ଼ାକ ସବୁ ଅପସନାଲ ନୁହେଁ, ବାଧ୍ୟତାମୂଳକ। E20 ଆସିଲେ ବି ପକାଇବ, E10 ଆମ ଅଜାଣତରେ ପକାଇ ସାରିଛନ୍ତି, E20 ଆସିଲେ ପକାଇ ସାରିଛନ୍ତି, E30 ଆସୁଛି, ତାକୁ ବି ପକାଇବ, E80 ବି ପକାଇବ। ଇଏ କେଉଁ ସାଧାରଣ ଯେଉଁ କୁହାଯାଏ ନା, ଇଏ ସାଧାରଣ କଥା ନୁହେଁ। କେଉଁ ଦାଦା ବଟି ଆଦାୟ ଠାରୁ ବି କମ୍ କଥା ନୁହେଁ। ତଣ୍ଟି ଚିପି ନେବୁ, ରୋଡ଼ ଟ୍ୟାକ୍ସରେ ନେବୁ, ଅଲବତ ନେବୁ, ସେପଟେ ଆମେ ଟୋଲ୍ ଟ୍ୟାକ୍ସ ନେବୁ, ଇଥାନଲ ମିଶ୍ରିତ ତେଲ ଦେବୁ, କିନ୍ତୁ ତୁମଠୁ ତେଲ ବଢ଼େଇ ତେଲ ରେଟ୍ ନେବୁ, ବଡ଼ ବଡ଼ କମ୍ପାନୀ ଠାରୁ ମୁନାଫା ଆମେ ପାଇବୁ, ଆମ ପରିବାର, ନୀତିନ ଗଡ଼କରୀଙ୍କ ପରିବାର ପୋଷଣ ହେବ, କିନ୍ତୁ ଜନତା ଭାଡ଼ ମେ ଯାଆନ୍ତୁ। କିନ୍ତୁ ଆମେ ଗୋଟେ କଂଗ୍ରେସ ଗୋଟେ କଥା କହିବ, ଏ ବେପାରୀ ସରକାର ବଦଳିବା ଦରକାର, ବାକି ବିଚାର ଜନତାଙ୍କର ହେବା ଦରକାର।
ଦେଖନ୍ତୁ, ଯେଉଁ କୁହାଯାଉଛି କି ଇଭିକୁ ହାଇଲାଇଟ୍ କରିବା ପାଇଁ, ପ୍ରମୋସନ କରିବା ପାଇଁ କରାଯାଉଛି, କାରଣ ଇଭିରେ ଯେଉଁ ବ୍ୟାଟେରୀ ତିଆରି ହେଉଛି ସେଟା ଆଦାନୀ କମ୍ପାନୀ ତିଆରି କରୁଛି।
ଇଭି ଗାଡ଼ି ଆପଣ ଯେତେବେଳେ ଗ୍ୟାସ୍ର ସଙ୍କଟ ହେଲା, ସେ ସବୁ ଇଏ ଏ ସତ୍ତାଧାରୀ ହେଉଛି ବେପାରୀଙ୍କ ସରକାର, ଗୁଜୁରାଟୀ ବେପାରୀ। ଆମ ଓଡ଼ିଆ ଅସ୍ମିତା ଗୁଜୁରାଟୀ ବେପାରୀଙ୍କ ପାଖରେ ବନ୍ଧା ପଡ଼ିଛି।
ଦୁଇ ଗୁଜୁରାଟୀ କିଣୁଛନ୍ତି।
ଦୁଇ, ହଁ, କହିଲି ବନ୍ଧା ପଡ଼ିଛି। ନହେଲେ ଦଳର ରାଜ୍ୟର ମୁଖିଆ ଯିଏ ମୁଖ୍ୟମନ୍ତ୍ରୀ ରାଜ୍ୟର ସର୍ବୋଚ୍ଚ ସ୍ଥାନରେ ବସିଛନ୍ତି, ସେ ଦଳୀୟ କର୍ମୀ ନୁହନ୍ତି, କୌଣସି ଦଳୀୟ କର୍ମୀ ନୁହନ୍ତି, ସିଏ ଦଳର ଆକା, ଦଳର ବସ୍। ଆସିଥିଲେ ନୀତିନ ନବୀନ, ସେ ନିର୍ଦ୍ଦିଷ୍ଟ ଦଳର ସଭାପତି ଅଧ୍ୟକ୍ଷ, ତାଙ୍କର ଯାଇ ଫୁଲତୋଡ଼ା ଉତ୍ତରୀୟ ଗୋଟେଇବାରେ ବ୍ୟସ୍ତ ନଥାନ୍ତେ? କେତେବେଳେ ସୋନାଲ ବାଂଲା ଗଢ଼ିବାରେ ବ୍ୟସ୍ତ, କେତେବେଳେ ଝାଲମୁଢ଼ି ଖାଇବାରେ ବ୍ୟସ୍ତ, କେତେବେଳେ ଦଳୀୟ ଆକାଙ୍କର ଉତ୍ତରୀୟ ଫୁଲତୋଡ଼ା ଗୋଟେଇବାରେ ବ୍ୟସ୍ତ। ନାଇଁ, ଦଳୀ ସିଏ ତ କୌଣସି ଦଳୀୟ କର୍ମୀ ନୁହନ୍ତି ନା। ଏଇଟା ଦଳୀୟ କର୍ମୀ କରିଥିଲେ ସୁନ୍ଦର ଦେଖାଯାଇଥାନ୍ତା। ମୁଖ୍ୟମନ୍ତ୍ରୀ ଜଣେ ଦଳୀୟ କର୍ମୀ କି? ଆମେ ମୋହନ ମାଝୀଙ୍କୁ ପ୍ରଶ୍ନ କରୁଛି, କଂଗ୍ରେସ କେଉଁ ଦଳୀୟ ଆକାଙ୍କୁ ଆପଣ ଖୁସି କରୁଛନ୍ତି? ଆପଣ କାମ କରିଲେ, ଆପଣ ଜନତାଙ୍କ ସେବା କଲେ ଆପଣଙ୍କ ଚେୟାର ସୁରକ୍ଷିତ ରହିବ। ଦଳୀୟ ଆକାଙ୍କ ଚାରିପଟେ ବୁଲିଲେ ଦଳୀୟ ଆପଣଙ୍କର ଚେୟାର ସୁରକ୍ଷିତ ରହିବନି। ଆପଣ ଦଳୀୟ ଆକାଙ୍କ ଚାରିପଟେ ବୁଲୁଛନ୍ତି ସବୁ ନିଜର ଚେୟାର ସୁରକ୍ଷିତ ପାଇଁ। ମୁଖ୍ୟମନ୍ତ୍ରୀଙ୍କ ମନରେ ଛନକା ଅଛି, ପାଞ୍ଚ ପାଞ୍ଚ ଜଣ କ୍ୟାଣ୍ଡିଡେଟ୍ ନା, ଛନକା ରହୁଛି, କାଳେ କେତେବେଳେ ପଳେଇବ କି। ଏବେ ମେଲୋଡ଼ି ଚକୋଲେଟ୍ ଖାଇବାରେ ବ୍ୟସ୍ତ ଥିବେ, ଯାଆନ୍ତୁ ଦେଖିବେ। କାହିଁକିନା ମୋଦି ମେଲୋନିଙ୍କୁ ମେଲୋଡ଼ି ଦେଲେ, ସେଠି ବି ଲାଗିଯିବ ମେଲୋଡ଼ି ଖାଇବାରେ ବ୍ୟସ୍ତ। ତେଣିକି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଜନତା ହନ୍ତସନ୍ତ। ତେଣୁ ଆପଣ ଯେଉଁ ଇଭି କଥା କହିଲେ, ଗ୍ୟାସ୍ ଯେତେବେଳେ ସଙ୍କଟ ହେଇଥିଲା, କ'ଣ ନା ଇଣ୍ଡକ୍ସନ୍ ଚାଲିଲା ମାର୍କେଟରେ, ଅନଲାଇନ୍ ବି ଇଣ୍ଡକ୍ସନ୍ ମିଳିଲାନି। ସେ ଗୋଟେ ଗୋଟେ କମ୍ପାନୀ ସହିତ ତାଙ୍କର ମଧୁଚନ୍ଦ୍ରିକା ହେଇଯାଏ, ଅସାଧୁ ମେଣ୍ଟ କରିଦିଅନ୍ତି। ଇଏ ବେପାରୀ ଗୁଜୁରାଟୀ, ଇଏ ସରକାର ବେପାରଙ୍କ ବେପାରୀ ସରକାର, ସରକାର ନୁହେଁ ତ ଇଏ ସାହୁକାର, ଡାଇରେକ୍ଟ ବେପାର କରିବୁ, ତଣ୍ଟି ଚିପି ବେପାର କରିବୁ। ସେତେବେଳେ ଇଣ୍ଡକ୍ସନକୁ ପ୍ରୋତ୍ସାହିତ ଦେଲେ। ଏବେ ପରିବହନ ମନ୍ତ୍ରୀ କହୁଛନ୍ତି ଆମେ ଇଭି ଗାଡ଼ି ପାଇଁ ସବସିଡ଼ି ଦେଉଛୁ, ଇଭି ଗାଡ଼ି ପାଇଁ ସବସିଡ଼ି ଦିଆଯାଉଛି, କିଣନ୍ତୁ। କେତେ ସବସିଡ଼ି ଦେଉଛନ୍ତି? ଆଉ ଇଭି ଗାଡ଼ି ବି କାହିଁ ଆମେ କିଣିବୁ? ଆମେ କିଏ ଗୋଟେ ଲୋକ କାହିଁକି ବର୍ତ୍ତମାନ ଇଭି ଗାଡ଼ି କିଣିବ ମୋତେ କୁହନ୍ତୁ? ଯଦି ଗୋଟେ ଲୋକ ତାର ଗାଡ଼ିଟା କିଣିଛି, ତା ଲୋନ୍ ବି ସରିନଥିବ, ତମେ ଏପଟେ ପେଟ୍ରୋଲ ରେଟ୍, ତା ଲୋନ୍ ସରିନଥିବ, ଆହୁରି 3 ବର୍ଷ ପାଇଁ ଥିବ, ପେଟ୍ରୋଲ ରେଟ୍ ବଢ଼େଇ ଦେଉଛ, ଇଥାନଲ ମିଶାଇ ତା ଇଞ୍ଜିନ୍ ଖରାପ କରିଦେଉଛ, ସେପଟେ ଇଭି ଗାଡ଼ି କିଣିବା ପାଇଁ କହୁଛ, ତା ମାନେ କ'ଣ କହୁଛ? ସେ ତା ଗାଡ଼ି ଏବେ ଯାହାର ଲୋନ୍ ସରିନଥିବ ସେ କବାଡ଼ିଆ ଦରରେ ବି ଗାଡ଼ି ବିକିବ। ଇଭି ଗାଡ଼ି ସହିତ ବି ନିର୍ବାଚନ ସମୟରେ କାହାଠୁ କେତେ ନେଇଛନ୍ତି ଚାନ୍ଦା, ସେଥିପାଇଁ ଏଗୁଡ଼ାକ ସବୁ ଧନ୍ଦା, ଏସବୁ ଧନ୍ଦା। ଯେମିତି ହଉ ଆମେ ବେପାର କରିବୁ। ଇଣ୍ଡକ୍ସନକୁ ପ୍ରୋତ୍ସାହନ କଲେ, ଏବେ ଇଭି ଗାଡ଼ିକୁ ପ୍ରୋତ୍ସାହନ। ଆମେ କାହିଁକି ଆମ ଉପରେ ବାଧ୍ୟତାମୂଳକ କରିଦିଆଯାଉଛି? ଲୋକଙ୍କ ସରକାର ଲୋକଙ୍କ ପାଇଁ ଅପସନାଲ ରଖାଯିବ, ମୁଁ ଇଭି ଗାଡ଼ି କିଣିବି କି ନାହିଁ, ଆପଣ ଇଭି ଗାଡ଼ି କିଣିବେ ସେଇଟା ଆମ ନିଷ୍ପତ୍ତି। ଆପଣ ଗୋଟେ ଗାଡ଼ି ଲୋନ୍ରେ ଅଛନ୍ତି, ମୁଁ ଗୋଟେ ଗାଡ଼ି ଲୋନ୍ରେ ଅଛି, ମୁଁ କାହିଁକି ଇଭି ଗାଡ଼ି ଆଉ ଗୋଟେ କିଣିବି? କ'ଣ ନା ତେଲ ସଙ୍କଟରୁ ତମେ କରିବା ପାଇଁ, ବଞ୍ଚିବା ପାଇଁ ଇଭି ଗାଡ଼ି କର। କାହିଁ ତମେ ତେଲ ସଙ୍କଟ ଆସିବ ବୋଲି ଆଗରୁ ତେଲ ଆଗରୁ ଆମର ଏନର୍ଜି ଯେଉଁ କ୍ରାଇସିସ୍ ଟାଇମ୍ରେ ଆମର ଏନର୍ଜିକୁ ସିକ୍ୟୋର କରି ରଖାଯାଇନଥିଲା କି? ଏତେ ଅର୍ଥନୀତି ଫେଲ୍, ଏତେ ବୈଦେଶିକ ନୀତି ଫେଲ୍, ପଡ଼ୋଶୀ ଦେଶଙ୍କ ସହିତ ସମ୍ପର୍କ ଭଲ ରହୁନି ଆଜ୍ଞା। ଯେତେବେଳେ ଇରାନ ଠାରୁ ତେଲ ଆସୁଥିଲା, ରୁଷ ଠାରୁ ବି ଶସ୍ତାରେ, ସେତେବେଳେ ବି ଆମକୁ 100 ଟଙ୍କା ତଳକୁ ତେଲ ମିଳିଥିଲା କି? ଯେତେବେଳେ ରଷିଆ ଡିସକାଉଣ୍ଟରେ ତେଲ ଦେଲା, ସେତେବେଳେ ଆମକୁ ଦେଲ କି? ଯେତେବେଳେ କୋଭିଡ଼ ବେଳେ କ୍ରୁଡ୍ ଅଏଲ୍ର ଦାମ ବ୍ୟାରେଲ ପିଛା 50-55 ଡଲାର ଥିଲା, ସେତେବେଳେ ଆମକୁ ଦେଲ କି? ତଥାପି କହୁଛୁ ଆମେ ଲୋକଙ୍କ ସରକାର, ସେ ମୁନାଫା ଯାଉଛି କୋଉଠିକି?
ଟ୍ରମ୍ପଙ୍କ ତାରିଫ ଲାଗିଯାଉଛି।
ଟ୍ରମ୍ପ କଥାରେ ଆମ ମୋଦିଜୀ ଉଠ bus. Epstein files, the PM is compromised. ଇଏ ଉଠ ବସ୍ ପ୍ରଧାନମନ୍ତ୍ରୀ।
ଉଠ କଲେ ଉଠେ, ବସ କଲେ ବସ।
ଉଠ ଉଠିଯିବେ, ବସ୍ ବସିଯିବେ, ତାଙ୍କ ଗୋଡ଼ ତଳେ ମୁଣ୍ଡ ନୁହେଁ ଯେ ନଇଁଯିବେ। ଇଏ ଦେଶର ପ୍ରଧାନମନ୍ତ୍ରୀ ମେଲୋଡ଼ି ସେଠି ଯାଇକି ଦେଉଛନ୍ତି। ଏମାନେ ଗେରୁଆ ଅଫିସରେ ଆପଣ ଯାଆନ୍ତୁ, ମେଲୋଡ଼ି ବି ବଣ୍ଟା ହେବାରେ ବ୍ୟସ୍ତ ଥିବେ, ଆଉ ମୁଖ୍ୟମନ୍ତ୍ରୀ ପଳେଇ ଆସିଥିବେ ଖୋଦ୍ ଦଳୀୟ କର୍ମୀ ହେଇକିରି। ଇଏ ହେଉଛି ରାଜ୍ୟର ଅବସ୍ଥା। ରାଜ୍ୟର ମୁଖିଆ ଯଦି ସୋନାଲ ବାଂଲା ଗଢ଼ିବାରେ ବ୍ୟସ୍ତ, ଓଡ଼ିଶା ଅଙ୍ଗାର ହେବ। ଯଦି ଦଳୀୟ ଆକାଙ୍କର ଉତ୍ତରୀୟ ଫୁଲ ତୋଡ଼ା ନେବାରେ ବ୍ୟସ୍ତ, ତାହେଲେ କ'ଣ ହେବ? ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଯଦି ମେଲୋଡ଼ି ଚକୋଲେଟ୍ ବାଣ୍ଟିବାରେ ବ୍ୟସ୍ତ ହେବେ, ଯାହା ହେବେ ଲୋକଙ୍କ ଅବସ୍ଥା। ଆଉ ଏବେ ଆମେ ବର୍ତ୍ତମାନ କହିବା ପାଇଁ ଚାହୁଁଛୁ, ଏ ସରକାର, ଏ ବେପାରୀ ସରକାର ବଦଳିବା ଦରକାର, ଆଉ ନିଷ୍ପତ୍ତି ବିଚାର ଜନତାଙ୍କର ହେବା ଦରକାର।